ନମସ୍କାର। ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେଇ ସ୍ନେହ, ସେଇ ଶ୍ରଦ୍ଧା, ସେଇ ବିଶ୍ୱାସ ପ୍ରଦାନ କରିବେ। ସର୍ବପ୍ରଥମେ ଗାୟତ୍ରୀ ମହାମନ୍ତ୍ର। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିଛି। ବିଶେଷ ଶୀର୍ଷକ ହେଉଛି ଯଜ୍ଞ। ଯଜ୍ଞର ପ୍ରକୃତ ଭାବନା କ'ଣ ବୁଝନ୍ତୁ ଆଜ୍ଞା। ପ୍ରଥମେ ଯେତେବେଳେ ମନୁଷ୍ୟର ଚିନ୍ତନରେ, ମନୁଷ୍ୟର ବିଚାରରେ, ମନୁଷ୍ୟର ଚରିତ୍ରରେ, ଭାବନାରେ ନିକୃଷ୍ଟତା ଆସିଥାଏ, ଏହି ନିକୃଷ୍ଟତାକୁ ବିନାଶ କରି ଉତ୍କୃଷ୍ଟତା ଜାଗ୍ରତ କରିବା ପାଇଁ ଯେଉଁ ସ୍ଥାନ ଥାଏ, ସେଇ ସ୍ଥାନର ନାମ ହେଉଛି ଯଜ୍ଞ। ପୁରା ସୃଷ୍ଟିର ବାତାବରଣକୁ ପରିବର୍ତ୍ତନ କରିବା ପାଇଁ ଯଦି କିଛି ଥାଏ, ତା ନାଁ ହେଉଛି ଯଜ୍ଞ। ମନୁଷ୍ୟର ମନ ମସ୍ତିଷ୍କକୁ ପରିବର୍ତ୍ତନ କରିବା ପାଇଁ ଯଦି କିଛି ପ୍ରୟୋଗ ଥାଏ, ତାହା ନାଁ ମଧ୍ୟ ଯଜ୍ଞ। ଆପଣ ସମସ୍ତେ ଜାଣନ୍ତି ଯେ ପ୍ରକୃତି ଆଜି ଆମ ଉପରେ ରାଗିଛି, ପର୍ୟାବରଣ ମଧ୍ୟ ଆମ ଉପରେ ରାଗିଛନ୍ତି ଏବଂ ସ୍ୱୟଂ ଭଗବାନ ସେ ମଧ୍ୟ ଆମ ଉପରେ ରାଗିଛନ୍ତି, ପରମେଶ୍ୱର ମଧ୍ୟ ଆମ ଉପରେ ରାଗିଛନ୍ତି। କାହିଁକି? ତାର କାରଣ ହେଉଛି ଯେ ଆମର କୁବିଚାର, ଅର୍ଥାତ୍ ଆମର ଧର୍ମୀୟ ଭାବନା ପ୍ରତି କୁଠାରଘାତ ଆମେ କରିଛେ। ଏଇ ଧର୍ମୀୟ ଭାବନାକୁ ପୁଣି ଥରେ ଫେରାଇ ଆଣିବାର ଯଦି କିଛି ପ୍ରକ୍ରିୟା ଥାଏ, ସେଇ ପ୍ରକ୍ରିୟାର ନାଁ ହେଉଛି ଯଜ୍ଞ। ଭାରତୀୟ ସଂସ୍କୃତିରେ ଯଜ୍ଞକୁ ପିତା ଏବଂ ଗାୟତ୍ରୀକୁ ମାତା ରୂପେ ଆଖ୍ୟା ଦିଆଯାଇଛି। ଯଜ୍ଞ ଭାରତୀୟ ଧର୍ମର ମୂଳ ଅଟେ। ଶବ୍ଦ ଦୃଷ୍ଟିରୁ ଦେଖିଲେ ଯଜ୍ଞ ଶବ୍ଦର ଉତ୍ପତ୍ତି ସଂସ୍କୃତର ଯଜନ ଶବ୍ଦରୁ ଆସିଅଛି। ଏ ଯଜନର ଶବ୍ଦର ତିନୋଟି ଅର୍ଥ ଅଛି, ଯଥା ସଙ୍ଗତିକରଣ, ଦେବପୂଜନ ଏବଂ ଦାନ। ଆଗ ବୁଝନ୍ତୁ ଯେ ସଙ୍ଗତିକରଣ କ'ଣ। ସଙ୍ଗତିକରଣ ଅର୍ଥାତ୍ ସାମୂହିକ ଭାବନା। ଯଜ୍ଞ ହେଉଛି ଏକ ସାମୂହିକ ଭାବନାର ପ୍ରତୀକ, ଯାହାର ତାତ୍ପର୍ଯ୍ୟ ଏକାଠି ମିଶି ଏକ ଉତ୍ତମ ଏବଂ ପବିତ୍ର ଉଦ୍ଦେଶ୍ୟରେ ସାମୂହିକ କାର୍ଯ୍ୟ କରିବା ବା ସାମୂହିକ ପ୍ରାର୍ଥନା କରିବା। ଜପ, ଯଜ୍ଞ, ଜପ, ଯୋଗ ଇତ୍ୟାଦି ଏକାକି କରାଯାଇପାରେ, କିନ୍ତୁ ଯଜ୍ଞ ଏକ ବିଶାଳ ପ୍ରକ୍ରିୟା, ଯାହାକୁ ସାମୂହିକ ଅର୍ଥାତ୍ ସଂଗଠିତ ଅବସ୍ଥାରେ କରିବାକୁ ପଡ଼ିବ। ପ୍ରଥମ କଥା ଯେ ଆମକୁ ସଂଗଠନକୁ ଦୃଢ଼ୀଭୂତ କରିବାର ନାଁ ହେଉଛି ସଙ୍ଗତିକରଣ, ଯଜ୍ଞର ପ୍ରଥମ ନିୟମ। ଦ୍ୱିତୀୟ ଦେବପୂଜନ। ବଡ଼ ଅଦ୍ଭୁତ ହେଉଛି ଦେବତାଙ୍କର ଅର୍ଥ, ଯିଏ ଦେବା ଜାଣିଛି ସେ ହେଉଛନ୍ତି ଦେବତା। ଦେବପୂଜନର ଅଭିପ୍ରାୟ ଦେବତାଙ୍କ ମୂର୍ତ୍ତି ପୂଜା କରିବା କିମ୍ବା ତାଙ୍କ ଆଗରେ ମୁଣ୍ଡିଆ ମାରିବା ନୁହେଁ, ବରଂ ବ୍ୟକ୍ତିତ୍ୱର ପରିଷ୍କରଣ ପ୍ରକ୍ରିୟାର ନାଁ ହେଉଛି ଦେବପୂଜନ। ଦେବତାଙ୍କର ଚିନ୍ତନ, ଦେବତାଙ୍କର ଚରିତ୍ର ଆମ ଭିତରେ କେତେ ବିକଶିତ ହୋଇପାରୁଛି, ତା ନାଁ ହେଉଛି ଦେବପୂଜନ। ଏପରି ମଧ୍ୟ କୁହାଯାଇପାରେ, ଯିଏ ଦେଇପାରେ ସେ ଦେବତା ଏବଂ ଯାହାର ଦେବାର କ୍ଷମତା ଅଛି ଥାଏ, ଯାହାର ହୃଦୟ ଉଦାରତାପୂର୍ଣ୍ଣ, ସେ ହେଉଛନ୍ତି ଦେବତା। ଗୁରୁଜୀ ସବୁବେଳେ କହୁଥିଲେ, ମନୁଷ୍ୟ ମେଁ ଦେବତ୍ୱ କା ଉଦୟ और ସ୍ୱର୍ଗ କା ଅବତରଣ। ଯିଏ ଦେବାର ଭାବନା ଜାଣିଗଲା, ସେ ଦେବତା ହୋଇଗଲା, ଅର୍ଥାତ୍ ଦେବପୂଜନର ମୂଲ୍ୟ ବୁଝିପାରିଲା। ନିଜକୁ ଦେବତା ପରି ହେବାକୁ ପଡ଼ିବ, ତାପରେ ଆପଣ ଯଜ୍ଞ କରିପାରିବେ। ତୃତୀୟ ଅର୍ଥାତ୍ ଶେଷ ପର୍ଯ୍ୟାୟ ହେଉଛି ଦାନ। ଦାନ ହେଉଛି ଯଜ୍ଞ ଭାବନାର ଶ୍ରେଷ୍ଠତମ କାର୍ଯ୍ୟ। ପରମ ପୂଜ୍ୟ ଗୁରୁଜୀଙ୍କ ଭାଷାରେ ଯିଏ ନିଜେ ଉପାର୍ଜନ କରି ନିଜେ ଖାଏ, ତାକୁ ଚୋର ବୋଲି କୁହାଯାଏ। ଆମେ ସମସ୍ତେ ଦାନରେ ବଞ୍ଚୁଛେ ଆଜ୍ଞା, କିନ୍ତୁ ଆମ ପାଳି ପଡ଼ିଲା ବେଳେ ଆମେ କାହିଁକି ପଛରେ ରହୁଛେ? ସୂର୍ଯ୍ୟ ଅନବରତ ସୂର୍ଯ୍ୟର କିରଣ ଦେଇ ଚାଲିଛି, ଦାନ କରି ଚାଲିଛି। ବାୟୁ ଅନବରତ ବାୟୁ ପ୍ରବାହ କରି ଚାଲିଛି। ପୃଥିବୀ ଶସ୍ୟ ଶ୍ୟାମଳା କରି ଚାଲିଛି। ବୃକ୍ଷ ଫଳମୂଳ ଦେଇ ଚାଲିଛି। ନଦୀ ଅବିରତ ଜଳ ଧାର ଦେଇ ଚାଲିଛି। କିନ୍ତୁ ମନୁଷ୍ୟ ପାଖରେ ଏହି ଦାନ ରହିଯାଇଛି ଆଜ୍ଞା, ଆଗକୁ ବଢ଼ିପାରୁନାହିଁ। ତେଣୁ ଦାନ ଏକ ଶ୍ରେଷ୍ଠତମ ପ୍ରକ୍ରିୟା। ଯିଏ ଏ ଦୁଇ ହାତରେ ଦାନ କରେ, ଭଗବାନ ତାକୁ ସହସ୍ର ହାତରେ ଦେଇଥାନ୍ତି। ତେଣୁ ଏହା ହିଁ ତ ଦାନର ନିୟମ। ତେବେ ଯଜ୍ଞକୁ ତିନି ଭାଗରେ ଯେଉଁ ବିଭକ୍ତ କରାଯାଇଛି, ସଙ୍ଗତିକରଣ, ଦେବପୂଜନ ଏବଂ ଦାନ, ଏ ତିନିଟିକୁ ଯଦି ଆପଣ ବୁଝିପାରିବେ, ତେବେ ଆପଣ ଉଚିତ ମୂଲ୍ୟରେ ଯଜ୍ଞର ଭାବନା ବୁଝିପାରିବେ। ଯଜ୍ଞର ଦୈବୀୟ ଭାବନା ହେଉଛି ଏଇ ତିନୋଟିକୁ ମିଶାଇଲେ ଯଦି ଆପଣ ଯାହା କରନ୍ତି, ତାହା ନାଁ ହେଉଛି ଯଜ୍ଞ। ତେବେ ବୁଝୁଛି, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଏଇ ଯଜ୍ଞ ଭାବନା ବୁଝିପାରିଥିବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।